ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ମେଳି। ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଇସି ସଭ୍ୟ ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି, ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 10,000 ଟଙ୍କା ଦିଆଯାଉ, ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Block president କହୁଛି। ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆମ ଦ୍ୱାରା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସମସ୍ତେ ଆମ ଦ୍ୱାରା ଗଠନ ହେଇଛନ୍ତି, କିନ୍ତୁ ସେମାନଙ୍କର ସବୁଟା ଅଛି, ଆମର କିଛି ନାହିଁ। ଆମର ଦରମା ହେଉଛି 4000 ଥିଲା, ଏବେ 500 ଟଙ୍କା ବଢ଼ିଛି। 500 ଟଙ୍କା କ'ଣ କରିବୁ ଆମେ? ଆମେ ନେଇକିନା ସେଇଟା କ'ଣ ବେପାର କରିବୁ 500 ଟଙ୍କା? ନା ମୁଣ୍ଡ ପିଛା 500 ଟଙ୍କା ସରକାର ଆମକୁ ଦେଇଛି।
ମିଶନ ଶକ୍ତି କେତେ ବର୍ଷ ହେଲା କାମ କରୁଛନ୍ତି?
ମିଶନ ଶକ୍ତିରେ ଆମେ 6 ବର୍ଷ ହେଲାଣି କାମ କରୁଛୁ। GPL president, secretary, EC member ଆଉ ବିଏଲ୍ଏଫ୍ ପ୍ରେସିଡେଣ୍ଟ, ଇସି ମେମ୍ବର ସମସ୍ତଙ୍କୁ ଦରମା ବାବଦକୁ ପଇସା 15,000 ଲେଖା ଦିଆଯାଉ ଆଉ ସ୍ଥାୟୀ କରାଯାଉ। ଯଦି ସ୍ଥାୟୀ କରିବେନି, ଆମେ ରାଜରାସ୍ତା ଓହ୍ଲେଇବୁ, ସମସ୍ତେ ଷ୍ଟାଫ୍ ଓହ୍ଲେଇବୁ।
ଆଜି କ'ଣ ଜିଲ୍ଲା ସବୁ ବ୍ଲକର?
ସବୁ 10ଟା ବ୍ଲକର ସମସ୍ତେ ଆସୁଛୁ।
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁ।
ନମସ୍କାର, ମୁଁ ଡାବୁଗାଁ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରିୟଦର୍ଶିନୀ ପାତ୍ର ଏବଂ ଆମର ଏଠି ସବୁ ଭାଇ ଭଉଣୀମାନେ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକର ଆସିଛନ୍ତି। ଆମର ଇସି ମେମ୍ବର, ଡିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ର ସମସ୍ତେ ଆସିଛନ୍ତି। ଆମର ଦାବି ହେଉଛି ଆମକୁ ମାସିକ 15,000 ଟଙ୍କା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଭୋଟ ବର୍ଜନ ମଧ୍ୟ କରିବୁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ। ଆମେ ଆଜି ସମସ୍ତେ ଭଉଣୀମାନେ ଏକାଠି ହେଇଛୁ। ଆମ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ହଁ, ଇସି ମେମ୍ବର ସମସ୍ତେ, ସମସ୍ତଙ୍କର ଦାବି ଏଇଟା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆର୍ ଆମର ଦରମା 15,000 ଟଙ୍କା ଦାବି କରାଯାଉ। ଆମର ଦାବି ସେୟା। ଆଉ ସରକାର ଆମକୁ ଠକିଦେଲେ, ବ୍ଲେଜର ଦେଇକିନା ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସରକାର ପାଖରେ ଆମର ଏତିକି ନିବେଦନ।
ଗଠନ ହେଲା, ସିଆରପି ଏମବିକେ ମାନଙ୍କୁ
ସିଆରପି ଏମବିକେ କୁ ଦରମା ଦିଆଗଲା, ଆମକୁ ଜିପି ଗଠନ ଆମେ କଲୁ।
ଆମେ ଗଠନ କରୁଛୁ, ଆମର ଭୂମିକା ସେଥିରେ ଅଛି, କିନ୍ତୁ ସିଆରପି ଏମବିକେ ମାନଙ୍କୁ ତାଙ୍କେ ଅଧିକ ପ୍ରାୟୋରିଟି ଦେଇକି ତାଙ୍କର ଦରମା ବୃଦ୍ଧି କରୁଛନ୍ତି। ଆମେ ତାଙ୍କର ଉପରେ ଥାଇକି ମଧ୍ୟ ଆମକୁ ଖାଲି ନାଁକୁ ବ୍ଲେଜର ଗୋଟେ ଦଉଛନ୍ତି। ବ୍ଲେଜର କ'ଣ ଆବଶ୍ୟକ ଆମକୁ? ସେ ଦରକାର ନାହିଁ ସେ ବ୍ଲେଜର।
ବ୍ଲେଜର ଆମକୁ ଦରକାର ନାହିଁ।
ବେଶୀ କାମ କରୁଛନ୍ତି ନା?
ସେମ୍ କାମ କରୁଥିଲେ ମଧ୍ୟ ଆମକୁ ଦଉନାହାନ୍ତି।
ସବୁ କାମ କରୁଛୁ।
ଡିଏଲ୍ଏଫ୍ ବି ଆସିପାରୁଛୁ। ଆମେ ଏଇଠିରୁ ସେଠି ଦାଁ ଦପଡ଼ା ହଉଛୁ, କିନ୍ତୁ ଆମର କିଛି କାମ ହଉନାହିଁ କି ପାରିଶ୍ରମିକ ବି କମ୍।
ଆମେ ଘର ଘର ବୁଲି ଆମେ ସବୁ
ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାରିଶ୍ରମିକ ବୃଦ୍ଧି କଲେ ଆମେ
ମିଶନ ଶକ୍ତି ଗଢ଼ିଲୁ ଆମେ, କିନ୍ତୁ ସରକାର ଆମକୁ ଦୃଷ୍ଟି ଦେଲେ ନାହିଁ। ସିଆରପି ଏମବିକେ ମାନଙ୍କୁ ଦରମା ବଢ଼େଇଲେ, ଆମକୁ କାହିଁକି ସରକାର ତଳୁଆ କରିଦେଲେ?
ଯେତେବେଳେ ମିଟିଂ ଡାକ, ଆମେ ଆଗ ଧାଡ଼ିରେ ଆଗ ଆମେ ଯାଇକି ଛିଡା ହଉଛୁ। ଯେ ଘରର କାମ ଧନ୍ଦା ସବୁ ଛାଡିକି ଯାଉଛୁ, ଘରେ ଆସି ଗାଳି ମଧ୍ୟ ଶୁଣୁଛୁ। ସରକାର ସବୁ କାମ କରୁଛୁ ସିନା, ଆମକୁ କିଛି ପାରିଶ୍ରମିକ ସରକାର ବୃଦ୍ଧି କରୁନାହାନ୍ତି।
ଆଜ୍ଞା, ଆମେ ଆସିଛୁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଇସି ମେମ୍ବର ଯାକ, ବିଏଲ୍ଏଫ୍, ଡିଏଲ୍ଏଫ୍ ସମସ୍ତେ ମିଶିକି ଆସିଛୁ। ହେଲେ ଆମର ଦାବି ପୂରଣ ନ ହେବା ଯାଏଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବ୍ଲକରେ ବି ତାଲା ପକେଇଦେବୁ ସାର୍।
ଆମେ ସିଗ୍ନେଚର କରିବୁ ନାହିଁ।
ଆମକୁ ଯେଉଁ ଏବେ ବର୍ତ୍ତମାନ 1500 ଦେଉଛନ୍ତି, ତାହା ବୃଦ୍ଧି କରି 15,000 କରନ୍ତୁ। ଆଉ ଆମେ ସବୁ ବ୍ଲକରେ 2000 ପାଉଥିବା ବେଳେ ଆମର ଡାବୁଗାଁ ବ୍ଲକରେ କ'ଣ ପାଇଁ 1500 ଦିଆଯାଉଛି, ତାହା ଆମେ କହିବାକୁ ଚାହୁଁଛୁ। ଆଉ ସୁଜାତା ମ୍ୟାମ୍, ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହୁଛୁ ଯେ ଆମର ଦରମା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ତାଙ୍କଠାରେ ଚିରଋଣୀ ହୋଇ ରହିବୁ।
ଇସି ମେମ୍ବର 600 ଟଙ୍କା ଦିଆଯାଉଛି, ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ 1500 ଟଙ୍କା ଦିଆଯାଉଛି।
ତ ସବୁ ସମାନ କର ବୋଲି ତମ ଦାବି ଅଛି?
ଇସି ମେମ୍ବରକୁ 12,000।
ଇସି ମେମ୍ବରକୁ 12,000, ଜିପିଏଲ୍ଏଫ୍ ମେମ୍ବରକୁ 15,000।
15,000 କରାଯାଉ, ଏତିକି ଆମର ଦାବି। ବ୍ଲକ ଷ୍ଟାଫ, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ମାନଙ୍କୁ ସବୁ କୁହାଯାଉ।
ଉମରକୋଟ ବ୍ଲକରୁ ଆସିଛି ଆଉ ଆମ ପଞ୍ଚାୟତ ହେଉଛି ବେନରା। ଆଉ ମୁଁ ସିଏଲ୍ଏଫ୍ରେ ମୁଁ ଇସି ମେମ୍ବର ଭାବରେ କାମ କରୁଛି। କିନ୍ତୁ ଆମକୁ ଦରମା 1000 ଟଙ୍କା ବୋଲିକିରି କହିଲେ, ହେଲେ ଆମର କାମ ବେଶୀ ହେଉଛି ଆଜ୍ଞା। କାହିଁକି ବୋଲେ ଆମେ ଘର ଘର ବୁଲିକିରି କାହାକୁ କ'ଣ ନାହିଁ, ଲେଟ୍ରିନ୍ ଋଣ ଆସିଛି, ସବୁ ସରକାରଙ୍କର ଯୋଜନା ଯେତେ ଅଛି ଖାଲି ଆମେ ଇସି ମେମ୍ବର ହିଁ କହୁଛୁ ଆଜ୍ଞା। କିନ୍ତୁ ଆମର ଦରମା ହେଲା 1000 ଟଙ୍କା। କିନ୍ତୁ 1000 ଟଙ୍କାରେ କ'ଣ ହେବ ଆଜ୍ଞା? ଆମେ ମାନେ ଘର ଦ୍ୱାର ଛାଡ଼ିକିରି ଗାଁ ଗାଁ ବୁଲିବୁ, ଘର ଘର ବୁଲିକି ଏସବୁ କାମ କରିବୁ, କିନ୍ତୁ ଆମକୁ 1000 ଟଙ୍କା। ଆଉ ସ୍କୁଟି ଲୋନ୍ ଆଜ୍ଞା, ସ୍କୁଟି ଲୋନ୍ ବି ସମସ୍ତଙ୍କୁ ଦିଆହେଉଛି ବୋଲିକିରି କହିଲେ। ଶୁଣିଲା ବେଳକୁ ବ୍ୟାଙ୍କରେ ଆମକୁ ଯିବ, ତମର ସ୍କୁଟି ଲୋନ୍ ଆସିଛି ବୋଲିକିରି କହିଲେ। କିନ୍ତୁ ଯାଇ ବୁଝିଲା ବେଳକୁ ତମର ଦରମା କମ୍ ଅଛି, ତୁମକୁ ସ୍କୁଟି ଦିଆ ହେବ ନାହିଁ। କିନ୍ତୁ ଆମେ କ'ଣ କରିବୁ ଆଜ୍ଞା? ଦରମା ତ ସରକାର ଦେଉଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମର ହାତରେ ପଇସା ନେଇକିରି ବାନ୍ଧିବୁ? ଏଇଟା ସବୁ ଟକି ଦେଉଛନ୍ତି ଆଜ୍ଞା ଆମକୁ। କିନ୍ତୁ ଆମର ସରକାର ଆମ କଥା ଟିକେ ଶୁଣିକିରି ମାନେ ଇଏ କଲେ ଆମେ ଟିକେ ଧନ୍ୟବାନ ହୁଅନ୍ତା ଆଜ୍ଞା। ନମସ୍କାର।
ଡାବୁଗାଁ ବ୍ଲକ ବିଏଲ୍ଏଫ୍ର ପ୍ରେସିଡେଣ୍ଟ କହୁଛି, ଆମକୁ ସ୍କୁଟି ଦେଲେ ନାହିଁ, କିଛି ନାହିଁ। ଆମକୁ ଚାଲି ଚାଲି ଆସିବାକୁ ପଡ଼ୁଛି, ସାଇକେଲରେ ଆସିବାକୁ ପଡ଼ୁଛି। ଆମେ କେତେ ଦୂରଠୁ କେମିତି ହେଇ ଆସିବୁ ବ୍ଲକକୁ? ସେଇଥିପାଇଁ ଆମକୁ ସ୍କୁଟି ତୁରନ୍ତ ଦିଆଯାଉ। ସାର୍ଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ। ମାନଙ୍କୁ କାହିଁକି କିଛି ଗୁରୁତ୍ୱ ଦିଆଯାଉନାହିଁ? ଆମେ ଗଠନ କଲୁ, ତାଙ୍କୁ ଚାକିରି ଦେଲୁ ଆମେ ବିଏଲ୍ଏଫ୍ ତରଫରୁ, ଆମକୁ କିଛି ମିଳୁନାହିଁ। ଖାଲି ପାରିଶ୍ରମିକ ବୋଲିକି 4000, ଏବେ 500 ଟଙ୍କା ବଢ଼େଇଛନ୍ତି। କ'ଣ କରିବୁ ଆମେ ସେ 500?
ଆମର 1500 ଟଙ୍କାଟା କହିଦେଲୁ।
ସେ ନେଇକି ଆମେ କ'ଣ କରିବୁ? ଆଉ ବ୍ଲେଜର ଦେଲେ, ବ୍ଲେଜର ନେଇକି ଆମେ କ'ଣ ପିନ୍ଧିକି 4000 ଟଙ୍କା ଦରମା, 4000 ଦରମା ନେଇ ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିଥିବୁ, ଇଆଡ଼େ 4000 ଦରମା, ଆମର କି ସମ୍ମାନ ରହିଲା?
ଆମର ତ
1500।